ଏଇଟା ହେଉଛି ଆମର ଓଡ଼ିଶାର ମାନଚିତ୍ର। ଦେଖନ୍ତୁ, ତାଙ୍କର ଯାହା ବି ପ୍ରୋଗ୍ରାମ୍ ସବୁ ରହୁଛି, ଯେତିକି ସବୁ ଆନୁଆଲ୍ ଫଙ୍କସନ୍ ହଉ, ଯାହା ବି ଫଙ୍କସନ୍, ସେସବୁ ଜିନିଷ ଏଇଠି ହେଇଥାଉଛି। ଏଇଟା ଗୋଟିଏ ରହିଲା robot. Hi viewers, welcome back to my another vlog. ତ ଆଜିର ବ୍ଲଗ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁରରେ। ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ମିଳିବ ଯେ ଯେତିକି ସବୁ ଆମେ ସ୍କ୍ରାପ୍, ଯେତିକି ସବୁ ଜିନିଷ ଆମେ ଫିଙ୍ଗାଡ଼ି ଦେଉଛେ, ଯେଉଁଟାକି ପାଣି ବୋତଲ ହଉ, ଲୁହା ହଉ, ଯେଉଁଟାକି ଆମକୁ ଦରକାର ନାହିଁ ଭାବି ଆମେ ଫିଙ୍ଗାଡ଼ି ଦେଉଛେ, ସେସବୁ ଜିନିଷରୁ ଏମାନେ କେତେ ବଢ଼ିଆ ଜିନିଷ ବନେଇ ପାରୁଛନ୍ତି, ସେସବୁ ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେମାନେ କେତେ ବଢ଼ିଆ ସବୁ ଜିନିଷ ଯାହା ସବୁ ଡେକୋରେସନ୍ କରୁଛନ୍ତି। ତ ବିନା ଦେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ITI Brahmapur. ଏଇଟା ତାର ମେନ୍ ଗେଟ୍, ଏବେ ରିନୋଭେସନ୍ ହେଇଛି। ସେଇଠି ସ୍କିଲ୍ ଇନ୍ ଓଡ଼ିଶାର ବେଚ୍ ଲଗାଇଛି। ଦେନ୍ ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି, waste health outlet for sustainability under train green skilling. ଏଠି ବି ଆପଣଙ୍କର ଗୋଟେ ବୋର୍ଡ଼ ଅଛି, କ'ଣ ଯେ waste to health outlet Brahmapur. ତ ୟାଙ୍କର ମେନ୍ ମୋଟିଭ୍ ହେଉଛି ୱେଷ୍ଟ ଟୁ ହେଲ୍ଥ ମିନ୍ସ ହେଉଛି ୱେଷ୍ଟ ପଦାର୍ଥରୁ ୱେଲ୍ଥ କିନ୍ କରିବି, ସମସ୍ତଙ୍କୁ ସେଇଟା କରିବେ, ସେଇଟା ତାଙ୍କର ମେନ୍ ଟାର୍ଗେଟ୍। ଷ୍ଟାର୍ଟିଂରେ ହାତୀ, ଦେନ୍ ଏଇଠି ରହିଛି ଜିରାଫ, ଜିରାଫର ଅରିଜିନାଲ ଭଳିଆ ଲାଗୁଛି। Then map, then tiger, Bengal ଟାଇଗରଟା ନା କେଉଁଟା ଯେଉଁଟାକି। ଏଇଠୁ ଦେଖନ୍ତୁ, ଛତ୍ରପୁର ଅଛି 18, ଜଗନ୍ନାଥପୁରରୁ ଯଦି ଆସୁଛନ୍ତି 4 କିଲୋମିଟର, ଯଦି ଛତ୍ରପୁର ଆସୁଛନ୍ତି 12 କିଲୋମିଟର। I love ITIର ବେଜିଂ, ଯେମିତି ସବୁ ଏରିଆରେ ବେଜିଂ ଥାଉଛି। ଦେନ୍ ଏଇଠି ଗୋଟେ ରହିଛି, ମା ତା ପିଲା ସହିତ ଖେଳୁଛି, ଆର୍ଟିଫିସିଆଲ ଗ୍ରାସରେ ବନେଇଛନ୍ତି। ଦେନ୍ ଏଇଟା ହେଉଛି ଜିପ୍। ତ ସବୁ ଏତିକି ଜିନିଷ ରହୁଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ରହିଛି ଦେଖିବା। ତ ଏଇଟା ଯେଉଁ ଦେଖିଲେ ଆପଣମାନେ, ଏଇଟା ହେଉଛି ଟାୟାରର ଯେତିକି ସବୁ ୱେଷ୍ଟର, ଯେତିକି ୱେଷ୍ଟ ଟାୟାର ରହୁଛି, ଏଇଟା ତାର ପୁରା ସେକ୍ସନ୍। ଯେତିକି ବି ଆଇଟମ୍ ବି ଦେଖିଲେ ସବୁ ଯାକ ଟାୟାରରେ ହିଁ ହେଇଛି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି 72 ଫିଟ୍ର ଗୋଟେ ଗିଟାର। ଏଇଟା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ତାର ନାଁ ଅଛି, ଲେଖା ହେଇଥିଲା, ବଟ୍ ଏଇଟା ତ ସବୁ ଲିଭି ଯାଇଛି। ବହୁତ ବଡ଼ ଏଇଟା ରହୁଛି। ତ ଆ ଦ୍ୱାରା ଏସବୁ LED ବି ଲଗାଇଛି, ଯେଉଁଟାକି ଇଣ୍ଡିଆନ୍ ଫ୍ଲାଗ୍ର। ଆଉ ଆପଣ ଆ ଚାରିଆଡ଼େ ଯାହା ବି ଦେଖିବେ, ସବୁ ଯାକ ଯେତିକି ବି LED ଲାଗିଛି, ଏ ସବୁ LED ଏଇଠି ହିଁ ଓଡ଼ିଶାରେ ହିଁ ମ୍ୟାନୁଫ୍ୟାକ୍ଚର ହେଇଛି, ଏ ITIରେ ହିଁ ମ୍ୟାନୁଫ୍ୟାକ୍ଚର ହେଇଛି। ତ ଏଠି ବି ଗୋଟେ କ'ଣ ରହିଛି ଦେଖନ୍ତୁ, ଏଇଟା ବାସ୍କେଟବଲ୍ ପିଚ୍ ଗୋଟେ ବନେଇଛନ୍ତି, ସେଇଠି ସମସ୍ତଙ୍କର ସାଇକେଲ ଷ୍ଟାଣ୍ଡ ସବୁ ରହିଛି। ଆଉ ସେଇଟା ରହିଛି main gate, but main gate ତ ଏବେ ତାଙ୍କର କମ୍ପ୍ଲିଟ୍ ହେଇସାରିଛି ରିନୋଭେସନ୍, ବଟ୍ ସେଇଟା ଓପେନିଂ ହେଇନି। ତ ଆପଣ ଆସିଲେ ଆଇଜର ପଟେ ଯେଉଁ ଗେଟ୍ଟା ଅଛି ସେପଟେ ଆସିବାକୁ ପଡ଼ିବ। ଏଠି ବି କ'ଣ ଷ୍ଟାଫ୍ ସବୁ ରହିଛି। ଆଉ ସେଠି ଗୋଟେ ଚିପକଲି ଯେଉଁ କହୁଛନ୍ତି ସେଇଟା ବି ଅଛି। ଏଠି ସବୁ ମୂର୍ତ୍ତି ସବୁ ବନାହେଇଛି, ସବୁ ସ୍କ୍ରାପ୍ଟ ହିଁ ହେଇଛି। ଦେଖନ୍ତୁ, ଏଇଟା ପରଶୁରାମ, ଶ୍ରୀରାମା, ବଲରାମ, ବାମନ। ଆଚ୍ଛା, ସବୁ ଏଇଟା ସବୁ ଆମର କଲଚରାଲ ଯେତିକି ସବୁ ରହିଛନ୍ତି, ଆମର ସବୁ ଯେତିକି ଗଡ୍, ସେମାନେ ସମସ୍ତଙ୍କର ମୂର୍ତ୍ତି ସବୁ ରହିଛି। ନରସିଂହା, ବାରାହା, କୁର୍ମା, ମତ୍ସ୍ୟ, ତ ସବୁ ଦେବାଦେବୀଗଣର ଏଇଟା ସବୁ ବନେଇଛନ୍ତି। ବହୁତ ସୁନ୍ଦର ରହିଛି। ଭଲସେ ଦେଖିବେ ଯଦି, ଦେଖନ୍ତୁ ଏଇଟା ସ୍କ୍ରାପ୍ଟ। ଯଦି ଆପଣ କହିବେ ସ୍କ୍ରାପ୍ଟ କ'ଣ, ତ ଦେଖନ୍ତୁ ଏଇଟା ସବୁ ସାଇକେଲ ଚେନ୍ ସବୁ ରହିଛି। ଏଇଟା ସବୁ ତାର ଲୁହା। ଆଉ ଆପଣ ସାଇକେଲର ଯେଉଁ ବେରିଂ ରହିଛି, ଷ୍ଟାଣ୍ଡ ରହିଛି, ଯେଉଁ ଚକ ଯେଉଁ ଲାଗୁଛି, ସେ ସବୁ ଦେଖନ୍ତୁ। ଏସବୁ ବେରିଂ ଚେନ୍ରେ ସବୁ ଜିନିଷ ୱେଲ୍ଡିଂ ହେଇକି ତିଆରି ହେଇଛି। ପୁରା ଷ୍ଟ୍ରକ୍ଚର, ପୁରା ତଳରୁ ଉପର ଯାହା ବି ସବୁ ୱେଷ୍ଟ ମେଟେରିଆଲରେ, A to Z item. ଆଉ ଏଇଟା ବି ଗୋଟେ ଫିଲାଲରେ ବନା ହେଇଛି ମାଛଟି। ଏଇଟା ବି ଗୋଟେ ରେକର୍ଡ଼ ପାଇଛି। ଆମର CM ବି ଏଇଟାକୁ ଟ୍ୱିଟ୍ କରି ଛାଡ଼ିଥିଲେ। ଏଠି ବି ଦେଖନ୍ତୁ, ଏଭ୍ରିଥିଙ୍ଗ ସବୁ ଜିନିଷ ସ୍କ୍ରାପ୍ଟ ହେଇଛି। ତ ଏଠି ବି ଅଛି, ମୟୂର ଅଛି। ସେଇଠି ଫାଉଣ୍ଟେନ୍ ଟାଇପ୍ ରହିଛି, ସେଇଠି ସବୁ ପାଣି ଲାଗିଛି। ପାଣି ଏବେ ତ ଫିଲହାଲ ପଡ଼ୁନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାର୍ଜେଷ୍ଟ ଫିସିଂ ଲ୍ୟୁର୍। ଏଇଟା ବି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଅଛି। କେତେ ବଡ଼ ଦେଖନ୍ତୁ ଏଇଟା ରହିଛି। ଏଇଟା ବି ସ୍କ୍ରାପ୍ଟ ହେଇଛି, ରୋବୋଟ ସବୁ ହେଇଛି। ଏଇଟା ସବୁ ପିକକ୍ ହେଇଛି। ଏଇଟା ହରିଣ ସବୁ ହେଇଛି। ଚାଲନ୍ତୁ ସେପଟେ ଯିବା, କ'ଣ ଅଛି ଦେଖିବା। ସେକ୍ସନ୍ ୱାଇଜ୍ ଅଛି। ତ ଦେଖନ୍ତୁ ଜିରାଫ, ଇଏ ହେଉଛି 32 ଫିଟ୍ ଟଲ୍। ଏଇଟା ବି ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ର ଆର ନାଁ ଅଛି। ଆଉ ଉପରେ ବି ଦେଖନ୍ତୁ ଗୋଟେ ଲେଖା ଅଛି, "The Mind, Heart and Hands Show"। ତ ବହୁତ ବଡ଼ ବଡ଼ ଜିନିଷ ସବୁ ରହିଛି। ଏଇଟା ଦେଖନ୍ତୁ, ଏଇଟା ଆଇରନ୍ ମ୍ୟାନ୍। ଆଇରନ୍ ମ୍ୟାନ୍ ତ ସମସ୍ତେ ଫିଲ୍ମ ଦେଖିଥିବେ। ରିଏଲରେ ଦେଖନ୍ତୁ ଆଇରନ୍ ମ୍ୟାନ୍ କେମିତି ଦିଶୁଛି। ଆଚ୍ଛା, ତାର ଏଇଠି ଦେଖନ୍ତୁ ଗୋଟେ ଲାଇଟ୍ ବି ଲଗାଇଛି, ଯେଉଁଟା ପୁରା ରିଏଲିଷ୍ଟିକ୍ ଲାଗୁଛି। ଉପରେ ବି ତାର ଗନ୍ ଅଛି, ଗନ୍ ସବୁ କରାହେଇଛି। ଏଠି ବି ଦେଖନ୍ତୁ ଗୋଟେ ମାଛ କରାହେଇଛି। ଫିସିଂର ଯେଉଁ ଲାଇଟିଂ ଯେଉଁ କରୁଛନ୍ତି, ଲାଇଟିଂ ବହୁତ ପ୍ରପର୍ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ବି ଗୋଟେ ଡଲଫିନ୍ କରିଛନ୍ତି ଦେଖନ୍ତୁ। ଏଇଟା ବୋଧେ କଲର୍ ହେଇନି। ଆଉ ଏଇଟା ଯେଉଁ ହକି ଷ୍ଟିକ୍ ଦେଖୁଛନ୍ତି, ଏଇଟା ଆମର ହେଇଥିଲା ଯେଉଁ ଆମର ଯେଉଁ ଓଡ଼ିଶାରେ ଯେଉଁ ହକି ଯେଉଁ ହେଇଥିଲା, ହକି ୱାର୍ଲଡ଼ କପ୍, ସେଇଟାକୁ ବେସ୍ କରିକି ଏଇଟା ବନା ହେଇଥିଲା, ଡେଡିକେଟ୍ କରିବା ପାଇଁ ଆମ ଓଡ଼ିଶାକୁ। ଦେଖନ୍ତୁ, ଏଇଟା ବି ବହୁତ ଉଚ୍ଚା ରହିଛି। ସବୁ ଜିନିଷ ବହୁତ ବଡ଼ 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 ବନେଇଛନ୍ତି। ତ ଏଠି ବି ଗୋଟେ କ'ଣ ହରିଣ ଟାଇପ୍ର କରିଛନ୍ତି। ଏଇଟା ବି ଗୋଟେ ହରିଣ ଟାଇପ୍ର ବନେଇଛନ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ କାର୍ଟାକୁ କେମିତି ସେମାନେ ଡିଜାଇନ୍ କରି ରାଇନୋ ସେପ୍ କରିଛନ୍ତି। ରାଇନୋ, ରୁହନ୍ତୁ, ଦୂରକୁ ଯାଇଛି, ମୁଁ ଦେଖୁଛି। ଦେଖନ୍ତୁ, ରାଇନୋ ସେପ୍ କରାହେଇଛି। ଯେଉଁ ଆମ୍ବାସିଡର ଟାଇପ୍ର ଛୋଟ ଗାଡ଼ି ଯାଉଛି, ସେଇଟାକୁ କରିକି କରିଛନ୍ତି ରାଇନୋ। ତ ଏଇଟା ହେଉଛି ଆମର ଓଡ଼ିଶାର ମାନଚିତ୍ର। ଦେଖନ୍ତୁ ଓଡ଼ିଶାର। ଏଇଟା ବି ଯଦି ଆପଣ ଦେଖିବେ, ଦେଖନ୍ତୁ ସବୁ ସାଇକେଲ ଯେଉଁ ବେରିଂ ରହୁଛି, ସବୁ ରହିଛି, ସେ ସବୁ ଜିନିଷରେ ବନେଇଛନ୍ତି। ଏଭ୍ରି ଜିନିଷ, ସବୁ ଜିନିଷ ସ୍କ୍ରାପ୍ ଯେତିକି ସବୁ ୱେଷ୍ଟ ମେଟେରିଆଲରେ, ଆଉ ସବୁ ସ୍କିଲ୍ ଇନ୍ ଓଡ଼ିଶାରେ ହେଇଛି, ସବୁ ITIରେ ହିଁ ହେଇଛି। ଏଇଟା ଆମର ଇଣ୍ଡିଆନର ମାନଚିତ୍ର ବି। କଲରିଂ ହିସାବରେ ଲାଇଟିଂ ବହୁତ ପ୍ରପର୍ ଅଛି ଦେଖନ୍ତୁ। ଏଇଟା ବି ସେମିତି ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ ଆଗକୁ ଯିବା। ଏଇଟା ଷ୍ଟେଜ୍ ବନେଇଛନ୍ତି। ଏ ଷ୍ଟେଜ୍ରେ ତାଙ୍କର ଯାହା ବି ପ୍ରୋଗ୍ରାମ୍ ସବୁ ରହୁଛି, ଯେତିକି ସବୁ ଆନୁଆଲ୍ ଫଙ୍କସନ୍ ହଉ, ଯାହା ବି ଫଙ୍କସନ୍, ସେସବୁ ଜିନିଷ ଏଇଠି ହେଇଥାଉଛି।
ଏଇଟା ଗୋଟିଏ ରହିଲା ରୋବୋଟ। ଏଇଟା ବି ଗୋଟେ ଆଇରନ୍ ମ୍ୟାନ୍। ଏଇଟା ବି ଗୋଟେ ବସ୍ ଥିଲା, ବସ୍ଟା ସ୍କିଲ୍ ଇନ୍ ଓଡ଼ିଶା କରିକି ଗୋଟେ କରିଦେଇଛନ୍ତି। ଏଇଟା ବି ଦେଖନ୍ତୁ ଗୋଟେ ରୋବୋଟ। ଏଇ ଯେଉଁ ରୋବୋଟଟା ରହିଛି, ଏ ସବୁ ଇଲେକ୍ଟ୍ରୋନିକ୍ସ ପାର୍ଟସରେ ବନା ହେଇଛି। ଦେଖନ୍ତୁ ଭଲସେ, ମୁଁ ଦେଖାଉଛି। Computer, keyboard, CPU, UPS, keyboard, mouse, processor ହେଲା, ଯେତିକି ଅଛି ଏଭ୍ରି ଜିନିଷ ସବୁ ସେଥିରେ ହିଁ ବନା ହେଇଛି। ହୋଲ୍ ପଟ ଟେକ୍ନୋଲୋଜି ଯେତିକି ସବୁ ୱେଷ୍ଟ ଟେକ୍ନୋଲୋଜିର ୱେଷ୍ଟ ମେଟେରିଆଲ୍ ଯେତିକି ଅଛି ସବୁ ଇଲେକ୍ଟ୍ରୋନିକ୍ସର ସବୁ ଜିନିଷରେ ଏ ଯାହା ସବୁ ବନା ହେଇଛି। ଦେଖନ୍ତୁ, ବ୍ୟାଟେରୀଠୁ ଧରିକି କିବୋର୍ଡ଼ଠୁ ଧରି ମାଉସ୍ଠୁ ଧରି ଏଭ୍ରିଥିଙ୍ଗ। ଏଇଟା ଗୋଟେ ୟୁନିକ୍ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆର୍ଟିଫିସିଆଲ ସେକ୍ସନ୍। ଆର୍ଟିଫିସିଆଲ ସବୁ ଜିନିଷ ଆର୍ଟିଫିସିଆଲ ଗ୍ରାସରେ ବନା ହେଇଛି। ସେପ୍ ଦେଇ ଦେଇଛନ୍ତି, ସେପ୍ ଦେଲା ପରେ ସେ ସବୁ ଜିନିଷ ଆର୍ଟିଫିସିଆଲ ଗ୍ରାସରେ ଯେତିକି ସବୁ କଭର କରାହେଇଛି। ତ ଏଇଟା ରେବିଟ୍ ଟାଇପ୍ର ରହିଛି, ଡାଇନୋସର ଟାଇପ୍ର ରହିଛି, ଭାଲୁ, ହାତୀ, ଘୋଡ଼ା, ବାଘ ସବୁ ଜିନିଷ କରିଛନ୍ତି। ସବୁ ଆର୍ଟିଫିସିଆଲ, ମାନେ ତଳ ଗ୍ରାସ୍ ରହିଛି, ଉପରଟା ଆର୍ଟିଫିସିଆଲ ଗ୍ରାସରେ କରିଛନ୍ତି। ଗ୍ରୀନ୍ ଲାଇଟ୍ ଦେବା ଦ୍ୱାରା ସେଇଟା ବି ବହୁତ ଆହୁରି ସୁନ୍ଦର ଦିଶୁଛି। ପିକକ୍ ଦେଖନ୍ତୁ, ହର୍ସ। ଏଠି ଗୋଟେ ପିଲାଟି ଅଛି, ଖେଳୁଛି କ'ଣ। ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଅଛି। ଗୋଟେ ମା ତା ପିଲା ଧରିକି ଖେଳୁଛି, କେତେ ସୁନ୍ଦର ଦିଶୁଛି ଯେ। ଏଇଟା ରେବିଟ୍, ହର୍ସ। ଏଠି ହାତୀ ବି ଅଛି, ଅନଉଛି କେମିତି। ଏଠି କ'ଣ ଗୋଟେ ଲେଖା ହେଇଛି ଦେଖିବା। ଗ୍ରାସ୍ ଆର୍ଟ ପାର୍କ। ଆଚ୍ଛା, ତ ଆ ନାଁ ହେଉଛି ଗ୍ରାସ୍ ଆର୍ଟ ପାର୍କ। ଯେତିକି ସବୁ ଜିନିଷ ଗ୍ରାସରେ ଆର୍ଟ ବନେଇକି ସେଇଟା କରାହେଇଛି। ତ ଏଇଟା ଗୋଟେ କାଉ କହୁଛନ୍ତି ଯେ ସେଇଟା ବନା ହେଇଛି। ପିଲା ହାତୀ, ବଡ଼ ହାତୀ, ଆଉ ଗୋଟେ ତା ବାପା ଅଛି ଏଠି। ତା ବାପା ଫ୍ୟାମିଲିଟା ଯାଉ ରଖିଦେଇଛନ୍ତି ଆଣିକି। ଆଉ ଏଇଟା ଦେଖ, କାରଟା କିନି ଉଡ଼ୁଛି। ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମ୍ବାସିଡ଼ର କାର୍। ସେ କାର୍ଟାକୁ କେତେ ଉପରେ ରଖାହେଇଛି। ତ ବେସିକାଲି ଏଇଟା ଗୋଟେ ରାଉଣ୍ଡ ଟାଇପ୍ର ବନା ହେଇଛି, ଯେଉଁଟାରେ କି ସେ ରୋଟେସନାଲ୍ ୱାଇଜ୍ ବୁଲିଥାଉଛି। ବଟ୍ ଏବେ ସେଇଟା ବୁଲୁନି, ମୁଁ ଦେଖିଛି ସେଇଟା ବୁଲିବାର ବି। ସେଇଠି ତାର ସିଷ୍ଟମ୍ ବି ଅଛି ବୁଲିବା ପାଇଁ। ତ ସେଇ ଟାଇପ୍ର ବନା ହେଇଛି ଗୋଟେ ପୁରୁଣା କାର୍କୁ। ତ ଗଭର୍ଣ୍ଣମେଣ୍ଟ ITIରେ ଗୋଟେ ଜିନିଷ ମୋତେ ବହୁତ ଖାସ୍ ଲାଗିଲା, ଆପଣ ଯେଉଁଟା ବି ଦେଖନ୍ତୁ ସବୁ ୱେଷ୍ଟ ମେଟେରିଆଲରେ ସବୁ ଜିନିଷରେ ହିଁ ସବୁ ଜିନିଷ ବନା ହେଇଛି। ତ କମ୍ ପଇସାରେ ମାଇଣ୍ଡ ଖର୍ଚ୍ଚ କରି ବହୁତ ବଢ଼ିଆ ଜିନିଷ ଇନୋଭେସନ୍ କରୁଛନ୍ତି। ସେଥିପାଇଁ ITIର ନାଁ କେଉଁଠି ନା କେଉଁଠି ବହୁତ ବଢ଼ିଛି ନାଁ ମଧ୍ୟ, ଶିଳ୍ପ ତାଲିମ ଅନୁଷ୍ଠାନ। ତ କିଛି ଏହା ହେଉଛି ବ୍ରହ୍ମପୁର ITIର ଦୃଶ୍ୟ। ସେ ସବୁ ଜିନିଷ ଆପଣ ଦେଖିଲେ। ଏଇଠି ବି ଦେଖନ୍ତୁ କ'ଣ ଅଛି ଗୋଟେ, ଆପଣ ଦେଖାଉଛି। ରଥ ବୋଧେ ଅଛି, ରଥ ବନେଇଛନ୍ତି। ସେଟାରେ ବି ଲୁହା, ସବୁ ଜିନିଷ ଲୁହା ସ୍କ୍ରାପ୍ଟ ଯେତିକି ସବୁ ଆମେ ଫିଙ୍ଗାଡ଼ି ଦେଉଛେ ଗୋଟେ ବୋତଲଟି ବି, ସେମାନେ ସେ ବୋତଲଟାକୁ ବି ୟୁଟିଲାଇଜ୍ କରିବା ଜାଣିଛନ୍ତି। ଏଇଟା ଗୋଟେ ରଥ ବନେଇଛନ୍ତି, ଦେଖନ୍ତୁ ଉପରେ ଆର୍ଟିଫିସିଆଲ ଗ୍ରାସ୍ ଲାଗିଛି, ଲୁହାରେ ବନେଇଛନ୍ତି। ଓହ, ବହୁତ ସୁନ୍ଦର ଦିଶୁଛି। ତାପରେ ଏଇଟା, ଓ ଏଇଠୁ ଚାହିଁଲେ ଆପଣମାନେ ବସିକି ବି କୁଆଡ଼େ ବୁଲିବାକୁ ଯାଇପାରିବେ। ତ ରଙ୍ଗେଇଲୁଣ୍ଡା ପରେ ଏଇଠି ଗୋଟେ ହେଲିପ୍ୟାଡ଼୍ଟେ କରିବା ଆଉ। ବଟ୍ ସତରେ ଦେଖନ୍ତୁ ସବୁ ଜିନିଷ main thing skill in Odisha. ଆପଣ ଯେଉଁଟାରେ ବି ଦେଖିବେ ମେନ୍ ବେଚ୍ ତାର ଯେଉଁଟା ହିଁ ସ୍କିଲ୍ ଇନ୍ ଓଡ଼ିଶା। ଆଉ ତ ମୁଁ ଏଇଟା ଭାବୁଥିଲି ହେଲିକପ୍ଟର, ବାସ୍ ସେଇଟା ହେଉଛି ଏୟାର ଆମ୍ବୁଲାନ୍ସ। ଦେଖନ୍ତୁ ଭିତରେ ବି ଗୋଟେ ଲାଇଟ୍ ଲାଗିଛି, କିଏ ଅଛି କି ନାଇଁ, କିଏ ନାହିଁ। ବଟ୍ ସେଇଟା ଏବେ ବନେଇଛନ୍ତି ଏୟାର ଆମ୍ବୁଲାନ୍ସ। ଆଉ ଯେଉଁଟାକି ଏବେ ଆମର ଫ୍ୟୁଚର୍ ବି ସମସ୍ତେ ଯେଉଁ କହୁଛନ୍ତି, ଯେଉଁଟାକି ଆମର ଏୟାର ଆମ୍ବୁଲାନ୍ସ କରିବେ, ଯେଉଁଦ୍ୱାରା ଆମର ଟ୍ରାଫିକ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଏମର୍ଜେନ୍ସି କେସ୍ରେ ଆମେ ବାହାରକୁ ଯାଇପାରିବା, ହଠାତ୍ରେ, ତ ସେଇଟାକୁ ଲକ୍ଷ୍ୟ କରିକି ଏଇଟା ବନେଇଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପାଖାପାଖି ମୁଁ ଶୁଣିଥିଲି କି 3 ଲକ୍ଷ ବୋଟଲ ସମସ୍ତେ ଯିଏ ଯେତିକି ପାରିଲା ସବୁ ଗୋଟେଇକି ଆଣିକି ଏ ଭିତରେ ରଖିଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଲୁହାର ଷ୍ଟ୍ରକ୍ଚରଟା, ଲୁହାର ଷ୍ଟ୍ରକ୍ଚର କରିକି ସେମାନେ ଯେତିକି ସବୁ 3000 ପ୍ଲାଷ୍ଟିକ୍ ବୋତଲ ରହିଛି, ଯେଉଁଟାକି କେବେ ବି ସେଇଟା ହେଇପାରୁନି, ସେସବୁ ଜିନିଷକୁ କରି ବନେଇଛନ୍ତି। ଦେଖନ୍ତୁ, ସବୁ ବୋତଲ, ପ୍ଲାଷ୍ଟିକ୍ ବୋତଲ। ଆଉ ସେଇଠି ଯେଉଁ ଦେଖିବେ, ଦେଖନ୍ତୁ, ସେଇଠି ବି ଏଣ୍ଟ୍ରିରେ ଆପଣ ହେଲିକପ୍ଟର ରହିଛି, ଆର୍ମିର ଟ୍ୟାଙ୍କ ରହିଛି, ଏଇଠି ଆଉ ଗୋଟେ ଟ୍ୟାଙ୍କ ରହିଛି। ମାନେ ଯୁଆଡ଼େ ବି ଆପଣ ନଜର ପକାନ୍ତୁ, ଆପଣଙ୍କୁ ସ୍କ୍ରାପ୍ରେ ତିଆରି ସବୁ ପ୍ରକାର ଜିନିଷ ମିଳିବ। ତ ଏ ହେଉଛି ଆର ପୁରା ଓଭରଅଲ୍ ଭ୍ୟୁ। ତ ଏଇଠି ପେନ୍ ବି ଗୋଟେ ବନେଇଛନ୍ତି, ପେନ୍ରେ ବି ଲେଖା ହେଇଛି ସ୍କିଲ୍ ଇନ୍ ଓଡ଼ିଶା। ତ ଏଇଠି ବି ଏଣ୍ଟ୍ରିଟା ଆର୍ଟିଫିସିଆଲ ଗ୍ରାସର ହାତୀ ଦେଇକାନ ଦୁଇପଟେ। ତ ଏହା ଥିଲା ଆଜିର ଭିଡ଼ିଓ। ସମସ୍ତେ ଦେଖିଲେ ସେମାନେ ଯେତିକି ସବୁ ଆପଣ ଦେଖନ୍ତୁ, ଲୁହା ହଉ, ମୁଁ ଯେତିକି ସବୁ ଜିନିଷ ନୋଟିସ୍ କଲି ତାଙ୍କର ଲୁହା ଆଉ ସାଇକେଲର ଷ୍ଟାଣ୍ଡଠୁ ଧରିକି, ଲୁହା ଧରି, ଟାୟାରଠୁ ଧରିକି, ବଟଲଠୁ ଧରିକି, ଛୋଟ କ୍ୟାପ୍ଠୁ ଧରିକି, ଯେତିକି ବି ତାଙ୍କୁ ୱେଷ୍ଟ ମେଟେରିଆଲ ମିଳିଛି, ଏଭ୍ରିଥିଙ୍ଗ ତାଙ୍କେ ୟୁଜ୍ କରିବାରେ ଜାଣିଛନ୍ତି। ଆଉ ସବୁ ଜିନିଷରେ ଗୋଟେ ୟୁନିକ୍ ଜିନିଷ ବନାଉଛନ୍ତି। ସେଥିମଧ୍ୟରୁ ଅଧିକାଂଶ Asia Book of Record, World Book Record, ବହୁତ ସାରା ରେକର୍ଡ଼ ସମସ୍ତେ ପାଇଛନ୍ତି। ତ ସେଇଟା ଜାଣିକି ବହୁତ ଖୁସି ଲାଗିଲା। ତ ମୁଁ ଏଇଠୁ ବି ପାସ୍ ଆଉଟ୍ କରିଥିଲି, ତ ଜାଣିକି ବହୁତ ଖୁସି ଲାଗିଲା ଯେ ITI ଏତେ ବହୁତ ବଢ଼ିଆ ବନେଇଛି। ମୁଁ ବି କେବେ ଦେଖିନଥିଲି, ଭିଡ଼ିଓ ଦେଖିଥିଲି, ତ ଆଜି ଆସିଲି, ରିଅଲିଷ୍ଟିକ୍ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ମୁଁ ବି ରେକମେଣ୍ଡ କରି ଆପଣ ଆସନ୍ତୁ, ଦେଖନ୍ତୁ, ଗୋଟେ ଜାଗା ଥରେ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଏଣ୍ଡିଂରେ ମୋ ପଛରେ ତ ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଛନ୍ତି, ସବୁ ଦେବତା ଦେବତୀଗଣ ରହିଛି। ତ ଏଇଟା ମୋତେ ଖାସ୍ କରି ବହୁତ ବଢ଼ିଆ ଲାଗିଲା। ସବୁ ଦେବାଦେବୀଗଣର ବହୁତ ସୁନ୍ଦର ମାନେ ଡିଜାଇନ୍, ଲୁହାରେ ବି ସେମାନେ ୱେଲ୍ଡିଂ କରିକି ମାନେ ଯେଉଁ ତାର ଯେଉଁ ସେପ୍, ସେ ସେପ୍ ବହୁତ ସୁନ୍ଦର ଭାବେ କରିଛନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା ଜାଣିଛନ୍ତି, like, share and do subscribe to my channel. ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ, ସେତିକି ଯାଏଁ ରହିଲି। ଜୟ ଜଗନ୍ନାଥ, ବାଏ।